ହାର୍ଟ ଡିଜିଜ୍ର ମୁଖ୍ୟ କାରଣ ହେଉଛି ଆପଣଙ୍କର ଓବେସିଟି କିମ୍ବା ଆମେମାନେ ଷ୍ଟ୍ରେସଫୁଲ୍ ଲାଇଫ୍ ଏବଂ ପ୍ରତ୍ୟେକ ଦିନ ଖାଦ୍ୟରେ ଯେଉଁ ନେଉଛନ୍ତି, ଫାଷ୍ଟଫୁଡ଼୍ ହେଉ, ଜଙ୍କ ଫୁଡ଼୍ ହେଉ କିମ୍ବା ପ୍ରୋସେସ୍ ଫୁଡ଼୍ ହେଉ, ସିଏ ବି ଗୋଟେ ପ୍ରକାର କାରଣ। ଯଦି ଆମେ ସ୍ତ୍ରୀ ଲୋକମାନଙ୍କ କଥା ଦେଖିବା, ତାହେଲେ ଯେତେବେଳେ ମେନୋପୋଜାଲ୍ ସିଣ୍ଡ୍ରୋମ୍ ପରେ ମଧ୍ୟ ଆଜିକାଲି ବହୁତ କମନ୍ ହେଇଗଲାଣି ଗୋଟେ ହାର୍ଟ ଡିଜର୍ଡ଼ର, because ଆପଣମାନେ ଦେଖିଥିବେ ଝିଅମାନେ ତାଙ୍କ ସ୍ତ୍ରୀ ଲୋକମାନେ ତାଙ୍କ ଲାଇଫ୍ ସାଇକେଲ ସାରା ସେମାନେ ନିହାତି ରୂପେ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ରେଗୁଲାର ବେସିସ୍ରେ କନଜ୍ୟୁମ୍ କରିଥାନ୍ତି, ଯେଉଁଟାକି ଆଗକୁ ଯାଇକି ମଧ୍ୟ ସେ ତାଙ୍କର ହର୍ମୋନାଲ୍ ଇନବାଲାନ୍ସ ହେଇକି ସିଏ ମଧ୍ୟ ଗୋଟେ କାରଣ ଆପଣଙ୍କର ହାର୍ଟ ଡିଜର୍ଡ଼ର। ତା ସହିତ ହାର୍ଟର ଯେଉଁ ସମସ୍ତ ପ୍ରକାର ସମସ୍ୟା ଦେଖାଯାଉଛି, ତାର ମୁଖ୍ୟ କାରଣ ମଧ୍ୟ ଏଇଟା ଗୋଟେ ହେରିଡିଟାରୀ ମଧ୍ୟ। ଆକୁ ଛାଡ଼ିକି ମଧ୍ୟ ଆପଣମାନଙ୍କର ଯେଉଁ ଡାଇବେଟିସ୍ ଗୋଟେ ମୁଖ୍ୟ କାରଣ, ଯାହା ଫଳରେ ମଧ୍ୟ ଆପଣଙ୍କୁ ଆଗକୁ ଯାଇକି ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ତା ସହିତ ଆପଣମାନଙ୍କ ମୁଖ୍ୟ କାରଣ ହେଉଛି ଆପଣଙ୍କର ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟରେ ଖାଉଛନ୍ତି ଆମେ ଖାଦ୍ୟ, ସେଇ ଖାଦ୍ୟପେୟର ଅନିୟମିତତା ଏବଂ ପ୍ରପର୍ ଆମେ ଯେଉଁ ଲାଇଫଷ୍ଟାଇଲ୍, 8 ଘଣ୍ଟା ଆମେ ଯେମିତି ଶୋଇବା କଥା ସେଇଭଳିଆ ଶୋଉନାହାନ୍ତି। ତା ସହିତ ଆପଣମାନଙ୍କର ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍, ଆମେ ଯେତିକି ଷ୍ଟ୍ରେସ୍ ନେବା କଥା ତାଠୁ ଜ୍ୟାଦା ଷ୍ଟ୍ରେସ୍ ହିଁ ଆମେ ନେଉଛନ୍ତି। ଆମ ଶରୀର ଯେତିକି କୋଲେଷ୍ଟ୍ରଲର ଆବଶ୍ୟକତା କରିଥାଏ, ତାଠୁ ଯେତେବେଳେ ଆମେ ଅଧିକ ଅନନେଚୁରାଲ୍ ଫର୍ମରେ ଆମେ ସୋର୍ସେସ୍ରୁ ଆମେ ନେଇଥାଉ କୋଲେଷ୍ଟ୍ରଲ୍, ସେଇ କୋଲେଷ୍ଟ୍ରଲ୍ ହିଁ ଆପଣଙ୍କ ଯାଇକି ବିଭିନ୍ନ ପ୍ରକାର ଆର୍ଟେରିସ୍ ହଉ, ଭେନ୍ରେ ହଉ, ଆଗକୁ ଯାଇକି ଯେତେବେଳେ ଡିପୋଜିଟ୍ ହୁଏ, ସେ ହିଁ ଆପଣଙ୍କର ହୃଦୟଜନିତ ସମସ୍ତ ପ୍ରକାର ରୋଗର ମୁଖ୍ୟ କାରଣ ବନିଯାଇଥାଏ। ଆମେ ଫ୍ରମ୍ the day one ଆମ ଡାଏଟେରୀ ପାଟର୍ନକୁ ଆମେ ଏମିତି ରଖିବା ଦରକାର, ଯେଉଁଟାକି ଆମେ ଆଉଟର ସୋର୍ସେସ୍ରୁ ଯେଉଁ ଆମେ 25% ଯେଉଁ କୋଲେଷ୍ଟ୍ରଲ୍ ବାହାର ସୋର୍ସେସ୍ରୁ ଆମେ ନେଉଛୁ, ସେଟା ନିହାତି ରୂପେ ଗୁଡ୍ ଫର୍ମରେ ନେବା ଦରକାର। ଯେମିତିକି ଆପଣମାନଙ୍କର ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ନା କିଛି ମାଛ ନିହାତି ରୂପେ ଖାଇବା ଦରକାର। ମାଛରେ ଆକ୍ଚୁଆଲି ଆପଣଙ୍କର N3 fatty acid ରହିଛି, ଯେଉଁଟାରେ ଆପଣଙ୍କର EPA ଏବଂ DHA ରହିଛି। ଯଦି ଆମେ ମାଛ ରେଗୁଲାର ବେସିସ୍ରେ ନେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଗୁଡ୍ ଫେଟି ଏସିଡ୍ ସେଇଥିରେ ରହିଛି, ସିଏ ହିଁ ଆପଣଙ୍କର HDLର ଭ୍ୟାଲ୍ୟୁକୁ ସିଏ ବଢ଼େଇ ଦେବ ଏବଂ ଆପଣଙ୍କର LDLର ମାତ୍ରା ଏବଂ ଟ୍ରାଇଗ୍ଲିସେରାଇଡ୍ସକୁ କମେଇ ଦେବ। ସେଇଭଳି ଆପଣଙ୍କର ସମସ୍ତ ପ୍ରକାର ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣମାନେ ଦେଖୁଛନ୍ତି, ୱାଲନଟ୍ସ ହଉ, ପିସ୍ତାଚିଓ ହଉ କିମ୍ବା ଆପଣଙ୍କର କାଜୁ ହଉ, ଏଇଭଳିଆ ଯେଉଁ ଗୁଡ୍ ସୋର୍ସେସ୍ ଅଫ୍ ଫେଟ୍ ରହିଛି, ଯେଉଁଥିରେ କି ଆପଣଙ୍କର PUFA, poly unsaturated fatty acid ପ୍ରଚୁର ମାତ୍ରାରେ ରହିଛି, ସେଇଭଳିଆ ଖାଦ୍ୟକୁ ନିହାତି ରୂପେ 25ରୁ 35 ଗ୍ରାମ ପର୍ଯ୍ୟନ୍ତ ଡେଲି ବେସିସ୍ରେ ଆପଣ ଏଟ୍ ଏ ଟାଇମ୍ ନ ନେଲେ ମଧ୍ୟ ଆପଣ ଦିନକୁ ଦୁଇ ତିନି ଥର ଅଳ୍ପ ଅଳ୍ପ ପରିମାଣରେ ନିହାତି ରୂପେ ଖାଦ୍ୟରେ ନେବା ଦରକାର। ଏବଂ ତାକୁ ଡାଇରେକ୍ଟଲି ଆମେ ଶୁଖା ଫର୍ମରେ ନ ନେଇକି ଯଦି ତାକୁ ସୋକ୍ କରିକି ନେବା, ତାହେଲେ ସେଟା ବହୁତ ଭଲ କାମ କରିଥାଏ। ଏବଂ ତା ସହିତ ମଧ୍ୟ ଆମ ହାର୍ଟକୁ ସୁସ୍ଥ ରଖିବା ପାଇଁ ନିହାତି ରୂପେ ଖାଦ୍ୟରେ ଆପଣଙ୍କର ଗ୍ରୀନି ଲିଫି ଭେଜିଟେବଲ୍ ଏବଂ ସିଜନାଲ୍ ଆଉ ରିଜନାଲ୍, ଆପଣ କେଉଁ ସିଜନ୍ରେ ଯେଉଁ ଭେଜିଟେବଲ୍ ଆପଣଙ୍କର ପ୍ଲେଣ୍ଟିଲି ଆଭେଲେବଲ୍ ଏବଂ କେଉଁ ରିଜନ୍ରେ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ କେଉଁ ଲୋକାଲିଟିରେ ରହୁଛନ୍ତି ଏବଂ ସେଇ ଲୋକାଲିଟିରେ ଆପଣଙ୍କର କ'ଣ କ'ଣ ଫ୍ରୁଟ୍ସ ଭେଜିଟେବଲ୍ ଆପଣଙ୍କର ପ୍ରଚୁର ମାତ୍ରାରେ ରହିଛି, ଯେଉଁଥିରେ କି ଆପଣମାନେ ପ୍ରଚୁର ମାତ୍ରାରେ ସେଥିରେ ଆଣ୍ଟି ଅକ୍ସିଡେଣ୍ଟ ପାଇପାରିବେ, ଫ୍ଲାଭୋନଏଡ୍ସ ପାଇପାରିବେ, ଯେଉଁଟାକି ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବାରେ ମଧ୍ୟ ସେ ଆପଣଙ୍କର ହେଲ୍ପଫୁଲ୍ ହେଇପାରିବ। ପ୍ରତ୍ୟେକ ଦିନ ଆପଣ ଖାଦ୍ୟରେ ନିହାତି ରୂପେ ମର୍ଣ୍ଣିଂରେ ଚେଷ୍ଟା କରନ୍ତୁ ମଝିରେ ମଝିରେ ଆପଣ ଗ୍ରୀନ୍ ଟି ନେବା ପାଇଁ, କାରଣ ଗ୍ରୀନ୍ ଟିରେ ମଧ୍ୟ ଆପଣଙ୍କର ଫ୍ଲାଭୋନଏଡ୍ସ ରହିଛି, ସିଏ ମଧ୍ୟ ଆପଣଙ୍କର ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେଇଭଳିଆ ପ୍ରତ୍ୟେକ ଦିନ ଆପଣ ଖାଦ୍ୟରେ ଖଟା ଜାତୀୟ ଫଳ, ଭିଟାମିନ୍ ସି ରିଚ୍ ଫୁଡ଼୍ ହେଉ, ନହେଲେ ସାଇଟ୍ରସ୍ ରିଚ୍ ଫୁଡ଼୍ ହେଉ କିମ୍ବା ଆପଣଙ୍କର କ୍ୟାରଟ୍ ହଉ, ଏଇଭଳିଆ ଖାଦ୍ୟକୁ ନିହାତି ରୂପେ ଖାଦ୍ୟରେ ଆପଣ ସାମିଲ କରିବା ନିହାତି ଦରକାର। ଏଇଟା ମଧ୍ୟ ଆପଣଙ୍କର ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏବଂ ଆପଣମାନେ ଯେଉଁ ମଞ୍ଜି ଦେଖୁଛନ୍ତି, ଯେମିତିକି ଆପଣଙ୍କର ଚିଆ ସିଡ଼୍ ହେଉ କିମ୍ବା ସନଫ୍ଲାୱାର ସିଡ଼୍ ହେଉ କିମ୍ବା ଖରବୁଜ ସିଡ଼୍ ହେଉ କିମ୍ବା ଫ୍ଲାକ୍ସ ସିଡ଼୍ ହେଉ, ଏଇ ସିଡ଼୍କୁ ନିହାତି ରୂପେ ଆପଣ 20ରୁ 25 ଗ୍ରାମ ଆପଣ ଖାଦ୍ୟରେ ନିହାତି ରୂପେ ରଖନ୍ତୁ। ଇଏ ମଧ୍ୟ ଆପଣଙ୍କର ବହୁତ ଭଲ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏବଂ ସୋୟାବିନ୍ ମଧ୍ୟ ଆପଣଙ୍କର ଏଇଥିରେ ଗୋଟେ ବହୁତ ଭଲ ଆପଣଙ୍କର ପ୍ରୋଟିନ୍ ବି ପାଇପାରିବେ ଏବଂ ଏ ମଧ୍ୟ ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବାରେ ହେଲ୍ପଫୁଲ୍ ହେଇଥାଏ। ଏବଂ ସ୍ପେସିଫିକାଲି ଆପଣ ଟମାଟୋ, ପାଚିଲା କଦଳୀ ହେଉ କିମ୍ବା କଞ୍ଚା କଦଳୀ ହେଉ କିମ୍ବା ଆପଣଙ୍କର ମସରୁମ୍, ଏଇଭଳିଆ ଖାଦ୍ୟକୁ ପ୍ରତ୍ୟେକ ଦିନ ଖାଦ୍ୟରେ ନିହାତି ରୂପେ ସାମିଲ କରନ୍ତୁ। ଏବଂ ଖାଦ୍ୟରେ ନିହାତି ରୂପେ ସଲ୍ୟୁବୁଲ୍ ଫାଇବର ଯେଉଁ ଯେଉଁ ଜିନିଷରେ ରହିଛି, ସେ ସଲ୍ୟୁବୁଲ୍ ଫାଇବର ରିଚ୍ ଫୁଡ଼୍ ଆପଣ ଖାଦ୍ୟ ନିଅନ୍ତୁ, ୟାକି ଆପଣଙ୍କର ହାର୍ଟର କୌଣସି ପ୍ରକାର ଆଗକୁ ଯାଇକି କୌଣସି ପ୍ରକାର ସମସ୍ୟା ଦେଖାଯିବନି। ଆପଣଙ୍କ ଲିପିଡ଼ ପ୍ରୋଫାଇଲର ଭ୍ୟାଲ୍ୟୁକୁ ସେ ମେଣ୍ଟେନ୍ କରିକି ରଖିବାରେ ହେଲ୍ପଫୁଲ୍ କରିପାରିବ। ଯେମିତିକି ଆପଣ ଯେକୌଣସି ମିଲେଟ୍ ହେଉ କିମ୍ବା ଆପଣଙ୍କର ଓଟ୍ସ ହେଉ କିମ୍ବା ଆପଣଙ୍କର ବିଭିନ୍ନ ରେଡ୍ କଲର୍ ଯେଉଁ ରାଇସ୍ ଆସୁଛି କିମ୍ବା ଅକାଣ୍ଡିଆ ଉଷୁନା ଚାଉଳର ଭାତ, ଏଇଭଳିଆ ଜିନିଷକୁ ଆପଣ ଖାଦ୍ୟରେ ସାମିଲ କରନ୍ତୁ। ଏଥିରେ ଆପଣ ପ୍ରଚୁର ପରିମାଣରେ ଆପଣଙ୍କର ବି କମ୍ପ୍ଲେକ୍ସ ଏବଂ ଫାଇବର ବି ପାଇପାରିବେ, ଯେଉଁଟା ଆପଣଙ୍କର ହାର୍ଟକୁ ସୁସ୍ଥ ରଖିବାରେ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। କ୍ଷୀର ବି ଆମ ଶରୀର ପାଇଁ ଦରକାର, ବଟ୍ ଆମେ ଯେତେବେଳେ ହାର୍ଟକୁ ଆମେ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ରୂପେ ଆମେ ଡବଲ ଟୋନ୍ ମିଲ୍କକୁ ଆମେ ଖାଦ୍ୟରେ ସାମିଲ କରିବା। ତ ଦିନକୁ ଆପଣମାନଙ୍କୁ ଗୋଟେ ମାସରେ ଗୋଟେ ଆଡଲ୍ଟ ପାଇଁ ନିହାତି ରୂପେ 500 ml ତେଲ ନିହାତି ସେ ନେବା ଦରକାର। ତାଠୁ ଯଦି ବି ଅଧିକା ତେଲ ନେଉଛନ୍ତି, ସିଏ ବି ଆପଣଙ୍କର ହାର୍ଟକୁ କ୍ଷତି ପହଞ୍ଚାଇଥାଏ। ଏବଂ ତେଲମାନଙ୍କ ଭିତରେ ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ବାଦାମ ତେଲ, କିମ୍ବା ଆପଣ ମଝିରେ ମଝିରେ ସୋୟାବିନ୍ ତେଲ ମଧ୍ୟ ନେଇପାରିବେ। ଗୋଟେ ତେଲକୁ ଆପଣ କେବେ ବି ଲଙ୍ଗ୍ ଟର୍ମ ଆମେ ୟୁଜ୍ କରିବା କଥା ନୁହଁ। ନିହାତି ରୂପେ ଖାଦ୍ୟରେ ଯେଉଁ ମଟନ୍ ହେଉ କିମ୍ବା ଆପଣଙ୍କର ବଡ଼ ବଡ଼ ଫିସ୍, ଏବଂ ସ୍ପେସିଫିକାଲି ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ୟା ଆପଣଙ୍କର ଲିପିଡ଼ ପ୍ରୋଫାଇଲ୍ ଅଧିକା ମାତ୍ରାରେ ରହୁଛି, ମାଛର ମୁଣ୍ଡ ଲାଞ୍ଜକୁ ଆଭଏଡ଼ କରିବା ଏବଂ ମାଛର ଚମଡ଼ାଟାକୁ ମଧ୍ୟ ଆଭଏଡ଼ କରିବା ଏବଂ ଆପଣଙ୍କର ଅଣ୍ଡାର କେଶରକୁ ମଧ୍ୟ ଆମେ ଖାଦ୍ୟରେ ସାମିଲ କରିବା ଉଚିତ ନୁହେଁ।